ସମୟ ମହିଳାମାନେ ରାଜନୀତିରେ ଆସିବାକୁ ଆରମ୍ଭ କରିଥିଲେ। ରାଜନୀତିରେ କେଉଁମାନେ ଆସୁଥିଲେ? ଯେଉଁମାନେ ଗୋଟେ ରାଜନୀତିକ ପରିବାରର, ନହେଲେ କାହାର ସ୍ତ୍ରୀ, କାହାର ଭଉଣୀ, ଏଇ ପ୍ରକାର ସବୁ ସମାଜକୁ ଆମର ବିଭିନ୍ନ ଗାଁରେ ସମସ୍ତେ ସରପଞ୍ଚ ହେଇକି ଆସୁଥିଲେ। ସେଇ ସମୟ ଆରତୀ ଦେବୀ ବୋଲି ଗୋଟେ ଛୋଟିଆ ଝିଅଟି, ବହୁତ କମ୍ ବୟସର, ଆଜିଠୁ 10 ବର୍ଷ ପୂର୍ବରୁ ସେ ଗୋଟେ ଭଲ ବ୍ୟାଙ୍କରେ ଚାକିରି କରୁଥିଲା, ଫ୍ୟୁଚର ସିକ୍ୟୋର, ଦରମା ବି ଭଲ ପାଉଛି, ପରିବାର ବି ଭଲ। ସେଇ ସମୟରେ ଯେଉଁ ସମୟ ଲୋକମାନେ ଚାହୁଁନଥିଲେ ଯେ ଯେଉଁମାନେ ଝିଅମାନେ ଅବିବାହିତ ସେମାନେ ରାଜନୀତିକୁ ଆସନ୍ତୁ, ତାର ପଛରେ କେହି ନାହାନ୍ତି, କୌଣସି ପଲିଟିକାଲ ସପୋର୍ଟ ନାହିଁ, ଗାଁ ଲୋକ ତାଙ୍କୁ ମନୋନୀତ କରିଥିଲେ, ଅନକଣ୍ଟେଷ୍ଟେଡ୍ ନା କଣ୍ଟେଷ୍ଟ ହେଇଥିଲା? କଣ୍ଟେଷ୍ଟ ହେଇଥିଲା ଆଣ୍ଡ ସି ୱାନ୍। ସେ ଆରତୀ ଦେବୀ ଜିତିକି ଦେଖେଇଥିଲେ ଯେ କେବଳ ମାତ୍ର ରାଜନୀତି ହେଉଛି, ରାଜନୀତି ଯେଉଁମାନେ କରିବେ ପରିବାରର ନୁହଁ, କୌଣସି ସମାଜର ନୁହଁ, ପ୍ରତିଟି ଝିଅ ରାଜନୀତି କ୍ଷେତ୍ରରେ ଆସିପାରିବ, ପରିବର୍ତ୍ତନ ଆଣିପାରିବ। ଏବଂ ସେଇ ପରିବର୍ତ୍ତନକୁ ସେ କେବଳ ମାତ୍ର ଜିତିକି ଗୋଟେ ଗ୍ରାମ ସଭା ଡାକିବା, ବସିବା, ସେଇଟା ନ କରିକି ସେଇ ସିନେମା ଯଦି ଆପଣମାନେ ଦେଖିବେ, ଆପଣଙ୍କ ମାଧ୍ୟମରେ ଲୋକଙ୍କୁ କହିବେ ନିଶ୍ଚିତ ସିନେମା ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ସଟାୟାର କରିକି, ଯେହେତୁ ସରପଞ୍ଚ ଯେଉଁଟା କୁହାହେଇଛି, ସାର୍ ସାର୍ ମାଡାମ ସରପଞ୍ଚ, ସରପଞ୍ଚ ମାନେ ସମସ୍ତେ ଆଗେ ସାର୍ ସାର୍ କରୁଥିଲେ, ପୁରୁଷ ଲୋକ ଥିବ, ତାକୁ ମ୍ୟାଡ଼ାମ କୁହାହେଲା। ତାପରେ ଗୋଟେ ଡାଇଲଗ ଅଛି, ସରପଞ୍ଚ ହେ ଧାକଡ଼, ମାନେ ସେ ବହୁତ କରେଜିୟସ୍ ଆଉ ବହୁତ ଜୋରଦାର। ଏଇ ହେଉଛି ସିନେମାର ଟାଇଟେଲ। ତ ଆରତୀ ସତରେ ସେଇଟା ପ୍ରମାଣ କରିଛନ୍ତି ଯେ ଯେକୌଣସି ମହିଳା ଯଦି ରାଜନୀତିରେ ଆସିବ, ସଚ୍ଚୋଟ ଭାବରେ କାମ କରିବ, ଭଲସେ କାମ କରିବ, ସେ ପୁରା ଧାକଡ଼ ହେଇକି, ସେ ଜୋରଦାର ହେଇକି କାମ କରିକି ଦେଖେଇ ପାରିବ। ଏଇଟା ତାର ଜର୍ଣ୍ଣି ବି ଏତେ ସହଜ ନଥିଲା। ତାଙ୍କ ଉପରେ ମିଛ କେସ୍, ତାଙ୍କୁ ଥାନାରେ ଡକେଇବା, ହଇରାଣ କରିବା, ତାଙ୍କ ନାଁରେ ବହୁତ କିଛି ଅପପ୍ରଚାର କରିବା, କିନ୍ତୁ ସେ ଝିଅ ଏକା ଗ୍ରାମ ସଭା ଡକେଇ, ଯେଉଁ ଗଞ୍ଜାମ ଜିଲ୍ଲାରେ ମା ମାନେ କେବେ ଗ୍ରାମ ସଭାକୁ ଆସୁନଥିଲେ, ଗ୍ରାମ ସଭା ଡକେଇକି ତାଙ୍କ ସାଥିରେ ଗ୍ରାମରେ ନିଷ୍ପତ୍ତି ନେଲା। ଆଜି ଯେଉଁମାନେ ସବୁ ଗୋଟେ ଟଙ୍କେ ଚାଉଳ ପାଉଛନ୍ତି, ଗୋଟେ ପରିବାର ପଛ ନୁହେଁ, ଗୋଟେ ମୁଣ୍ଡ ପଛେ ପାଉଛନ୍ତି, ସେ ଗ୍ରାମ ସଭାରେ ପାସ୍ କରିକି ସେ ସେଣ୍ଟ୍ରାଲ କମିଟିକୁ ଲେଖିକି ଦେଇଥିଲା, ପାର୍ଲାମେଣ୍ଟ କମିଟି ଆସିକି ଅନୁଧ୍ୟାନ କରିକି ଏଇଟା ପୁରା ଇଣ୍ଡିଆରେ ଲାଗୁ ହେଇଛି। ବହୁତ ଗୁଡ଼ିଏ ଜିନିଷ, ପ୍ରକୃତି ମିତ୍ରର ଆୱାର୍ଡ଼ ପାଇଛି। ସେଇ ଯେଉଁ ଜାଗାଟା ଥିଲା ଯେଉଁଠି କିଛି ଗଛପତ୍ର ନଥିଲା, ଗାଁ ଲୋକକୁ ନେଇକି ସେ ଗଛ ଲଗେଇଛି। ଟିପ ଚିହ୍ନ ନୁହଁ, ସିଗ୍ନେଚର ଆପଣ କରିବେ। ସେଇ ଯେଉଁ ମା ମାନେ ପାଠ ପଢ଼ିନଥିଲେ, ତାଙ୍କ ଅଞ୍ଚଳରେ ଯେଉଁମାନେ ଗ୍ରାଜୁଏଟ୍ କିମ୍ବା ଦଶମ, ଦ୍ୱିତୀୟ ମାନେ ଦଶମ ଶ୍ରେଣୀ କିମ୍ବା ହାଇ ମାନେ +2 ପାସ୍ ଥିଲେ ଝିଅମାନେ, ତାଙ୍କୁ ନିଯୁକ୍ତି ଦେଇକି କହିଲେ ଏଇ ମା ମାନଙ୍କୁ ଶିଖାଅ। ତ ପରିବର୍ତ୍ତନ ଆର୍ ବିବର୍ତ୍ତନର ଯେଉଁ ଆମେ କଥା କହୁଛେ, ସେ ଆରତୀ ଦେବୀ କରିପାରିଥିଲା। And we are very happy for the producer and director of this film. ସେମାନେ ଏଇ ଜିନିଷକୁ ରିକଗ୍ନାଇଜ୍ କରିଲେ, ତା ଷ୍ଟୋରିକୁ ଇନ୍ସପାୟାର କରିକି ଆଉ ଟିକେ ଗୋଟେ କଲରଫୁଲ୍ ରୂପରେ, ଯେହେତୁ ଏଇଟା ସିନେମା, ସିନେମାରେ କେମିତି ସେମାନେ କରିବେ, it is the discretionary power of director and producer, ସେମାନେ ତାକୁ କରିଛନ୍ତି। କାଲି ପଣା ସଂକ୍ରାନ୍ତି ଥିଲା, ଆମର ହିନ୍ଦୁ ନବବର୍ଷ, ଏବଂ ଆଜି ଶୁଭ ଦିନରେ ଏଇ ସିନେମା ସାରା ଭାରତରେ ରିଲିଜ୍ ହେଇଛି। ଆମର ବହୁତ ଆଶା ଥିଲା ଓଡ଼ିଶାରେ ହେବ, କିନ୍ତୁ ଆମର ଷ୍ଟ୍ରାଟେଜି ଅଛି, ଯେହେତୁ ଏଇଟା ଓଡ଼ିଆ ଝିଅ, ଆମ ମାଟିର ଝିଅ, ଆମର ସାରା ଓଡ଼ିଶାର ଝିଅ କେମିତି ସିନେମା ଦେଖିପାରିବେ, ଯେଉଁମାନେ ବହୁତ ମହଙ୍ଗା ଟିକେଟ୍ ଆଫୋର୍ଡ଼ କରିପାରୁନାହାନ୍ତି, ସେ ପାଇଁ ଆମର ସରକାରକୁ ଅନୁରୋଧ ରହିବ ଏଇ ସିନେମାକୁ ସେ ଟ୍ୟାକ୍ସ ଫ୍ରି କରନ୍ତୁ। ଯେହେତୁ ଆମେ ମହିଳା ସଶକ୍ତିକରଣରେ ବିଶ୍ୱାସ କରୁଛେ, ଆମେ ବିଶ୍ୱାସ କରୁଛେ ବେଟି ପଢ଼ାଓ ବେଟି ବଚାଓରେ, ଆଉ ଆମେ ବିଶ୍ୱାସ କରୁଛେ ଝିଅମାନେ, ଆମର ଗର୍ଲ ଚାଇଲ୍ଡ ମାନେ କେମିତି ଏଇ ସିନେମା ଦେଖିକି ଇନ୍ସପାୟାର ହେବେ, ସେମାନେ ଯେଉଁମାନେ କ୍ୟାରିୟରକୁ ଯାଆନ୍ତୁ ନା କାହିଁକି, ଏଇ ପ୍ରକାରର ଜିନିଷ କରିପାରିବେ। So I am very thankful to film's producer and director, the whole team, the selection of artist and ସମସ୍ତଙ୍କୁ କରିକି ସେ ବହୁତ ସୁନ୍ଦର ଭାବରେ ପୁରା, ମାନେ ଏଇଟା it is not a very serious movie, it is with ମୁଁ ତା ଟ୍ରେଲର ବି ଦେଖିଛି, ଟିଜର ବି ଆମକୁ ପଠେଇଛନ୍ତି। ଏଇଟା ଗୋଟେ ସଟାୟାର, ଗାଁରେ କେମିତି ହୁଏ, ଗାଁରେ କେମିତି ତାଙ୍କୁ ଟାଇ ଟପରା କରାଯାଏ, କେମିତି ପୁରୁଷ ଲୋକମାନେ ଗୋଟେ ମହିଳା ସରପଞ୍ଚ ହେଲେ କେମିତି ହଇରାଣରେ ପଡ଼ନ୍ତି, ତାକୁ ବହୁତ ଭାବରେ ସୁନ୍ଦର ଭାବରେ ଡାଇରେକ୍ଟର ତାକୁ ଡେପିକ୍ଟ କରିଛନ୍ତି। ଆପଣମାନେ ସମସ୍ତେ ଏନ୍ଜୟ କରିବେ। ଚାରିଟା ଭାଷାରେ ହେଇଛି, ଭବିଷ୍ୟତରେ ଆଉ ଭାଷାରେ ଟ୍ରାନ୍ସଲେଟ୍ ହେବ, କିନ୍ତୁ ଆପଣମାନେ ସେଇ ସିନେମାକୁ ଯେଉଁ ଓଡ଼ିଆ ଜଗତର ଓଡ଼ିଆ କାହାଣୀକୁ ନେଇକି, ମାନେ ଯେଉଁ ଯାହାକୁ ଆମେ କହୁଛୁ ଟ୍ରୁ ଷ୍ଟୋରିକୁ ଇନ୍ସପାୟାର ହେଇକି କରାହେଇଛି, ତାକୁ ସମସ୍ତେ ଏଇଠି ଆସିକି ଦେଖନ୍ତୁ ଏବଂ ସମସ୍ତେ ଏଇ ଝିଅକୁ ଆଶୀର୍ବାଦ କରନ୍ତୁ ଯେ ଏତେ ଭଲ କାମ କରିପାରିଛି। ତାର ସାଥିରେ ଆମର ବହୁତ ଆଶା ଅଛି, କେବଳ ମାତ୍ର ସରପଞ୍ଚ ହେଇକି ଗାଁର ଯେମିତି କାମ କରିଛି, ସେ ଯେମିତି ରାଜ୍ୟକୁ ଆସୁ, ରାଜ୍ୟ ରାଜନୀତିକୁ ଆସୁ, ରାଷ୍ଟ୍ରର ରାଜନୀତିକୁ ଆସୁ ଏବଂ ରାଷ୍ଟ୍ର ପାଇଁ ବି କିଛି କାମ କରନ୍ତୁ। ଏବଂ Aarti is like my daughter, as a mother, as a woman, as a citizen of India, as a citizen of ଓଡ଼ିଶା, ମୁଁ ତାକୁ ଆଶୀର୍ବାଦ କରୁଛି, ଯେମିତି ଆମର ଜଣେ ସୁଭଦ୍ରା ଭଉଣୀ ଭାଇମାନଙ୍କ ଭିତରେ ରହିକି ବି ନିଜର ପରିଚୟ, ନିଜର ସ୍ୱତନ୍ତ୍ର ଇକ୍ୱାଲିଟିକୁ ନେଇକି ସେ ରଥର ଆଗେ ବଢ଼ିଯାଏ, ଆରତୀ ବି ସେଇ ପ୍ରକାର ତାର ରାଜନୀତି ଲାଇଫରେ ସେ ଆଗକୁ ବଢ଼ୁ ଏବଂ ଭଲ କାମ କରିକି, କେବଳ ମାତ୍ର ପଲିଟିକ୍ସରେ ଆସିକି ପଲିଟିକ୍ସର କାମ କରିବନି, କିଛିଟା ପରିବର୍ତ୍ତନ ଏମିତି ଗୋଟେ କାମ କରିବ, she will be the role model of our whole Indian politics and all the women who are actively participating or who have a dream ଆମେ ବି ଗୋଟେ ରାଜନୀତିରେ ଯିବା, ଗୋଟେ ରାଜନୀତି କରିବା, ନନ୍ ପଲିଟିକାଲ ଫ୍ୟାମିଲିର ହେଇକି ବି ତାର ପାଇଁ ଗୋଟେ ରୋଲ୍ ମଡେଲ ହେଇକି ସାଜିବ।